କଟକ ବେଲଭ୍ୟୁ ଛକରେ ପ୍ରତିଷ୍ଠା ହେବ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ସେଥିପାଇଁ ଉଭୟ ବେଲଭ୍ୟୁ ଛକ ଓ କାଠଗଡ଼ା ସାହିରେ ଜୋରସୋରରେ ଚାଲିଛି କାମ। ଆସନ୍ତା 25 ତାରିଖରେ ଏହାକୁ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆସନ୍ତା 25 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସେହିଦିନ କଟକ ବେଲଭ୍ୟୁ ଛକରେ ପ୍ରତିଷ୍ଠା ହେବ ବାଜପେୟୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ସେଥିପାଇଁ ବେଲଭ୍ୟୁ ଛକରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ନେତୃମଣ୍ଡଳୀ ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ ବୋଲି କଟକ ନଗର ବିଜେପି ସଭାପତି ସୂଚନା ଦେଇଛନ୍ତି।
ଆମେ ଭାରତର ପ୍ରଥମ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏକ ଅମ୍ଳାନ ବ୍ୟକ୍ତିତ୍ୱ, ଭାରତ ରତ୍ନ। ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଲୋକପ୍ରିୟତା ଅଛି, ତାକୁ ନେଇ ଆମେ ଆନନ୍ଦରେ ସେ ଷ୍ଟାଚ୍ୟୁ ଗୋଟେ କରୁଛୁ, ପୂର୍ଣ୍ଣ ଷ୍ଟାଚ୍ୟୁ, ଯେଉଁଟାକି ଜୁଡ଼ିସିଆଲ ଏକାଡେମୀରେ ସ୍ଥାପିତ ହେଉଛି।
ଯାହା ବି ହେଉ, ଏଇ ଆସନ୍ତା କିଛି ଦିନ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀଙ୍କ ଜୟନ୍ତୀ ଅବସରରେ ଦୁଇଟି ପୂର୍ଣ୍ଣାଙ୍ଗ ମୂର୍ତ୍ତି ବ୍ରୋଞ୍ଜରେ ନିର୍ମିତ ହେଉଛି, ସେ ଲାଗିବ ଏବଂ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସେ ସମୟକୁ ଅପେକ୍ଷା କରିଛୁ। ଏବଂ ଅତି ସୁନ୍ଦର ଭାବରେ ଯେଉଁ କାରୁକାର୍ଯ୍ୟ ହେଉଛି ଆପଣ ଦେଖିପାରିବେ, ବ୍ରୋଞ୍ଜରେ ବହୁତ ସୁନ୍ଦର ଭାବରେ ନିଖୁଣ କାରିଗରୀ କଟକର ଯେଉଁ କାରିଗରୀ ଅଛନ୍ତି ସେମାନେ କରୁଛନ୍ତି।
13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବାଜପେୟୀଙ୍କ ପ୍ରତିମୂର୍ତ୍ତି, ଯେଉଁଥିରେ ବ୍ୟବହାର ହୋଇଛି 11 କୁଇଣ୍ଟାଲ ବ୍ରୋଞ୍ଜ। ପ୍ରତିମୂର୍ତ୍ତିର ଉଚ୍ଚତା 10 ଫୁଟ ଥିବାବେଳେ ଚଉଡ଼ା ରହିଛି 4 ଫୁଟ। କଟକ କାଠଗଡ଼ା ସାହିରେ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି। ହାତରେ ସମୟ କମ୍, ତେଣୁ ଦିନରାତି ଏକ କରିଦେଇଛନ୍ତି କାରିଗରମାନେ।
10 ଫୁଟ ହାଇଟ୍ର ବ୍ରୋଞ୍ଜର ତିଆରି ଚାଲିଛି। ବ୍ରୋଞ୍ଜ ଆସିଯିବ ହାରାହାରି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ, 11 କୁଇଣ୍ଟାଲ ପାଖାପାଖି ଆସିବ ଗୋଟାକୁ। ବଜେଟ୍ ତ ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ କରିଛି 13,05,000, ସେଇ ଅନୁସାରେ ଚାଲିଛି। ସବୁଆଡ଼େ ଯୁଆଡ଼େ ବି ଷ୍ଟାଚୁ ହେଉଛି ବ୍ରୋଞ୍ଜର 10 ଫୁଟ ହାଇଟ୍ର 13,05,000 ହେଇ ଚାଲିଛି। ଖାଲି ଆଜ୍ଞା ସେ ଲୋକ ପାଖ ଅଧିକା ଟିକେ ନାଗିଛନ୍ତି, ସରିଯିବ କାମ, ସାରିକି ଯାହା ବି ହଉ କଷ୍ଟ ହଉ ସାରିଦେବା।
ଓଡ଼ିଶାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ନଥିବା ବେଳେ ଚଳିତ ବର୍ଷ ବିଜେପି ସରକାରକୁ ଆସିବା ପରେ କଟକ ଓ ସମ୍ବଲପୁରରେ ଦୁଇଟି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ,